Hello everyone, good morning, welcome back to my new vlog. ତ ଆଜିର ଭ୍ଲଗ୍ ହେଉଛି ଘାଣ୍ଟ ସ୍ପେଶାଲ। ମୁଁ ଆଜି ଗୋଟେ ଟିକେ ଅଲଗା ଷ୍ଟାଇଲର ଘାଣ୍ଟ ବନେଇବି। ଯେଉଁମାନେ ଘାଣ୍ଟ ଖାଇବାକୁ ପସନ୍ଦ କରୁନଥିବେ, ସେମାନେ ବି ଖାଇବେ। ତ ଚାଲନ୍ତୁ ଦେଖିବା ମୁଁ କେମିତି ଘାଣ୍ଟ ବନଉଛି।
ଆସନ୍ତୁ ଦେଖିବେ, ମାମୁଁ ଆସିଛନ୍ତି ଖବର ନ ଦେଇ ଘାଣ୍ଟ ତରକାରୀ ଖାଇବା ପାଇଁ। ବାବୁ, ଖାଇବା ଦିଅ, ଘାଣ୍ଟ ଖାଇବା ଚାଲ।
ତ ଚାଲନ୍ତୁ ଦେଖିବା ମୁଁ କେମିତି ବନଉଛି ଘାଣ୍ଟ। ମାମୁଙ୍କ ପାଇଁ ଆଜି ବନା ହବ ସ୍ପେଶାଲ ଘାଣ୍ଟ।
ଘାଣ୍ଟ। କହିଦେ ଟିକେ ଘାଣ୍ଟ ଘାଣ୍ଟ।
ହଉ, ଚାଲ ବନେଇବା। ବାବୁନ ମତେ ହେଲ୍ପ କରିବ ନା? ହଉ।
କହିଦେ, ମୁଁ ପାନି ଲୁଣ ଦେମି। ବାସ୍।
ହଉ, ଚାଲ। ତ ଘାଣ୍ଟ ତରକାରୀ ବନେଇବା ପାଇଁ ମୁଁ ଏଇସବୁ ଭେଜିଟେବଲ୍ସ ନେଇଛି। ତ ଆପଣ ଇଚ୍ଛା ଅନୁସାରେ ଅନ୍ୟ ଭେଜିଟେବଲ ବି ନେଇପାରିବେ। ତ ଆମକୁ ଯାହା ଯାହା ପସନ୍ଦ, ମୁଁ ସେଗୁଡ଼ା ସବୁ ନେଇଛି। ଚାଲନ୍ତୁ, ଆଗେ ପ୍ରଥମେ ଭେଜିଟେବଲ ସବୁ କଟ୍ କରିନେବା, ତାପରେ ବନେଇବା। କଣ ବନେଇବା? କି ତରକାରୀ?
ଘାଣ୍ଟ, ଘାଣ୍ଟ।
ଘାଣ୍ଟ ତରକାରୀ।
ମିମି ତରକାରୀ।
ମିମି ତରକାରୀ। ହଉ, ଚାଲନ୍ତୁ, ଆଉ ଡେରି ନକରି ଜଲ୍ଦି ଜଲ୍ଦି ସବୁ ଭେଜିଟେବଲ ସବୁ କାଟିଦେବା।
ରେଡି ବାବୁ, କାଟିବା।
ତମେ କଣ କାଟିବ? କାଟ। ତମେ ସେଗୁଡ଼ା କାଟ, ମୁଁ ଜଲ୍ଦି ଜଲ୍ଦି। ଆଜି ବି ସିଫ୍ଟ ଅଛି, ତ ଜଲ୍ଦି ଜଲ୍ଦି କରିବାକୁ ପଡିବ।
ଟାଇମ୍ ହେଇଗଲା ରହି। ଏ ହେ, ଓଦା ହେଇଗଲେ। କିଏ କିଏ ଓଦା ହେଇଗଲେ ସବୁ?
ଏଇଟା ବାବୁନି, ଏଇଟା ବାବୁନି କଣ? ଏଇଟା କଣ? ଗାଜର। ଆଉ ଏଇଟା କଣ? ଏଇଟା କଣ? ହଁ। ଏଇଟା କଣ? ନା, ତମେ କାଟି ପାରିବନି। ଶୁଣ ଶୁଣ, ଏଇଟା କଣ? ଏଇଟା କଣ? ହଁ, କହୁନ ଟିକେ, ଏଇଟା କଣ ଆଗ କୁହ। ଏଇଟା କଣ କହୁନ, କଣ ଏଇଟା?
ଏ କହୁନ, କୋବି ବା। ତବି।
ଫୁଲକୋବି।
ଫୁଲକୋବି।
ହଁ, ଏଇଟା?
ଏଇଟା।
ହଁ।
ଆଲୁ।
ହଁ, ଆଉ କଣ ବାବୁ? ଏଇଟା?
ଏଇଟା।
ହଁ।
କହିପାରିବନି।
କହିପାରିବିନି, ତମେ ବେଥରା କଲ, ସେ ଠିକ କହିଥାନ୍ତା।
ଗୋଟେ ଭଲଟା କହିଥାନ୍ତା କଣଟା।
ହଉ ଛାଡ଼, ଜଲ୍ଦି ଜଲ୍ଦି କାଟିଦବା। ତାକୁ ତଳେ କାଟୁଛ କଣ ଧୋଇ ସାରିକି?
ଏଇଟା ଧୁଆ, ଆଉ ଥରେ ଧୁଆ ନା।
ନା, ଆଉ ଧୋଇବନି।
ଆଉ ଧୋଇବିନି?
ହଉ, ଏତିକି ଧୋଇଦିଅ, ଆଉ ଧୋଇବନି।
ଏତିକି ଧୋଇଦେବି, ହଁ।
ପଳେଇ ପଳେଇଆ।
ହୁଁ, ନୋ ଟେନସନ୍। ଆପଣ କଣ କରୁଛ? କଣ କାଟୁଛ?
ସୁରସ ବଢିଆ କ୍ୟାମେରା ଧରୁଛି।
ଆସିଷ୍ଟାଣ୍ଟ ରଖୁନା।
ଆସିଷ୍ଟାଣ୍ଟ ରଖିଲେ ପାରିବିନି, କାହିଁକିନା ତାର ଡ୍ୟୁଟି ବେତାଳିଆ ପା, ଡେଲି ତାର ପଡିବ ନା ଦିନ ସିଫ୍ଟଟା।
ଠିକ ଅଛି, ସନ୍ଧ୍ୟାବେଳେ ଡେଲି ସୁଟିଂ କରେ, ସକାଳୁ।
ତାର ଯୋଉଦିନ ଅଫ୍ ରହିବ ସେ ଆସିବ ତାର।
ହଁ।
କୁଆଡ଼େ ଟୁର୍ ଫୁର୍ ପ୍ଲାନିଂ ହେଲେ ସେ ଯିବ ଆଉ।
ହଁ, ନେଇଯାଅ। ତାପରେ କହିଦେବ ସେ ଆସେ ଯୋଉଦିନ ସେ ଭଲ, ତାର ତ ଅଫ୍ ରହୁଛି ଶନିବାର ରବିବାର, ମାଛ ଫାଛ ନେଇକି ପଳେଇ ଆସିବ। ହଁ, ବାସ୍ ଖାଇ ପିଇ ଯିବ।
ମୁଁ ମାଛ ନେଇକି ଆସିବି। ହଉ, ଫୋନ ପେ କରିଦବ।
ଫୋନ ପେ।
ପୋଟଳ। ପୋଟଳ।
ଖାଇଲା ବେଳେ ତୁ ଯୋଉ ବେଶୀ ଖାଇବୁ।
ପୋଟଳ।
ପୋଟଳ କିଏ ଖାଇବ?
ପୋଟଳ ମିମି ଖାଇବେ।
ହଁ।
ବାବା ଖାଇବେ, ମାମୁଁ ଖାଇବେ।
ବାବୁନ ଖାଇବେନି। ଏ,
ମୁଁ ଖାଇବି। ତମେ ଦଉଛ।
ତମେ ଖାଇବ? ହଁ, ହେଲା। ତମେ କଣ ଖାଇବ? ଘାଣ୍ଟ ତରକାରୀ ଖାଇବ ନା ଡାଲମା ଖାଇବ? ଭାତ, ଭାତ।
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 ଏଇଟା କଣ ବାବା?
ଏଇଟା କଣ ବାବୁନୁ? ଏଇଟା ଜହ୍ନି।
ଜହ୍ନି।
ମାମୁଁ ଘର ଗୋଟେ ବଙ୍ଗାଳୀ ଥିଲା, ହେଲା କି? ସେ ଆସିଲେ ମାମୁଁ ଘର କହେ, କୌଣସି ପରିବା ପାଇଁ ଜାଣିଥିବ, ନିଜେ ଯଦି ନ ଯିବ, ଜହ୍ନିଟାକୁ କଣ ପାଇଁ ଜାଣିଛ ତ? ଆରେ ଭାଇ, ମୋର ଗୋଟେ ଜହ୍ନି ନେଇ ଆସିବ, ଜହ୍ନି 250। ଜହ୍ନିକୁ ଜହ୍ନି କହିବ, ତାର ଭାଷା ଟିକେ ଲାଗେ।
ବାବା, ବାବା, ଏଇଟା କଣ?
ଏଇଟା କାଙ୍କଡ଼।
ଭାତ।
ଧରୁନୁ।
ମୁଁ ହାତ ମାରି ପାରିବିନି।
ମୁଁ ହାତ ମାରି ପାରିବିନି? ତମେ କିଏ କୋଉଠି ହାତ ମାରିବା?
ଏଇଠି ରଖିଦବନି।
କୋଉଠି ରଖିବି?
ଏଇଠି। କୋଉଠି ରଖିବେ? କୋଉଠି ରଖିବେ?
ଏଇଠି ପକା, ଏଇଠି ପକା।
ଏଇଠି।
ହୁଁ। ସେଇଟା ମୁଁ ସାଇଜ କରି କାଟି ପାରିବନି ବୋଧେ।
ଦେଖ, ଏଇଟା ଠିକ କରିଦିଅ ଟିକେ। ଇସ୍।
ମୁଁ ଫୁଲକୋବି କାଟି ଦଉଛି।
ଆଳୁ କାଟୁନ।
ମାଇଣ୍ଡ।
ହଁ, ଫୁଲକୋବି କାଟ, ଫୁଲକୋବି କାଟ।
ଆଳୁ କାଟି ଦଉଛି। ଆଳୁଟା ଧୋଇକି କାଟି ଦେଇନି କଣ?
ମିମି।
ଆଳୁ ଲାଷ୍ଟ କଟା, ଗାଜର କର, ଗାଜରଟା କାଟି ଦଉଛି।
ଟାଇମ୍ ହବ ନା?
ଆରାମସେ ହବ।
ବେଶୀ ବେଶୀ କାଟିବାନି, ଛାଡ଼ିବ।
ହଁ, ସ୍ପେଶାଲ ଦିନ ଟିକେ ସ୍ପେଶାଲ ହବ ଆଉ କଣ ଅଛି?
ଏଇଟା କାଟିଦିଅ। ଏଇଟା କଣ?
ଏଇଟା କଣ ଏଇଟା?
କୋଉଟା?
ଏଇଟା।
କଖାରୁ।
କଖାରୁ।
ପସାରୁ।
ପସାରୁ ଏଟା କଖାରୁ।
ପସାରୁ।
ପସାରୁ ନୁହେଁ। କଖାରୁ। କ ଖା ରୁ।
କ ରୁ।
କଖାରୁ।
ପସାରୁ।
କଖାରୁ, ଠିକ ଅଛି।
ବାବା।
ଆଜ୍ଞା।
କଣ ଦଉଛି?
ଆରେ, ଗାଜର ଛଡ଼ା ହଉଛି ସେଟା।
ଗାଜର ହଉଛି।
ପରିବା କୋଉଠୁ ଆଣିଲ?
ରାଜ ଦୋକାନ, ଧବଲଗିରି।
ବହୁତ ଭିଡ଼ ଥିବ ଆଜି ନା?
ଭିଡ଼ ତ ଭିଡ଼, ରେଟ୍ କଥା ଶୁଣିଲେ ହସ ଲାଗେ ମୋତେ। ଏ ଯୋଉ ବୋଇତାଳୁ ଗାଁରେ 10 ଟଙ୍କା 20 ଟଙ୍କା ନିଅନ୍ତି କିଲୋ, ଆଜି ଆର 100 ଟଙ୍କା। ଛୁଇଁ କିଲୋ 130 ଟଙ୍କା। ରେଟ୍ କ'ଣ କହିବା? ଫୁଲକୋବି କିଲୋ 80 ଟଙ୍କା। କାଙ୍କଡ଼ କିଲୋ 120 ଟଙ୍କା। ଜହ୍ନି କିଲୋ 80 ଟଙ୍କା।
ବାପା।
ପରିବାବାଲା ଭାବୁଛନ୍ତି ତାଙ୍କର ଆଜି ଗୋଟେ ରଜ। କଣ କରିବା ଆଉ?
ସେଟା ଗୋଟେ ପ୍ଲେଟ୍ ଆଣିଦେବୁ, ଯା, ଗୋଟେ ପ୍ଲେଟ୍ ଆଣିଦେବୁ।
ମୋର ସବୁ ପ୍ରିପାରେସନ୍ ସରିଗଲା। ଏବେ ଆମେ ରୋଷେଇ କରିବା। ତ ତା ପାଇଁ ମୁଁ ଗୋଟେ କଢ଼େଇରେ କିଛି ସୋରିଷ ତେଲକୁ ଗରମ କରିନେଇଛି। ଏବେ ଆମେ ସେଥିରେ ସବୁ ଭେଜିଟେବୁଲକୁ ପ୍ରଥମେ ଭାଜିଦେବା ବା ଛାଣିଦେବା। କେବଳ ବାଇଗଣକୁ ଛାଡ଼ିକି ଆଉ ସବୁ ଭେଜିଟେବୁଲକୁ ମୁଁ ଏଠି ଛାଣି ନେଉଛି। ତ ମୁଁ ଯେମିତିକି କହିଥିଲି, ଟିକେ ଡିଫରେଣ୍ଟ ବନେଇବି। ତ ଯେଉଁମାନେ ଘାଣ୍ଟ ଖାଇବା ପାଇଁ ପସନ୍ଦ କରୁନଥିବେ, ସେମାନେ ବି ଏହାକୁ ମାଗିକି ଖାଇବେ। ତ ଚାଲନ୍ତୁ ଦେଖିବା କେମିତି ବନାଉଛି। ପ୍ରଥମେ ଆମେ କ'ଣ କରିବା ନା, ସବୁ ଭେଜିଟେବୁଲକୁ ଛାଣିଦେବା।
ଭେଜିଟେବୁଲକୁ ମୁଁ ଏଠି ଭାଜି ନେଇଛି। ତାପରେ ଆମେ ଦେଇଦେବା 2 ବଡ଼ ଚାମଚ ସୋରିଷ ତେଲ। ତେଲ ଟିକେ ହାଲକା ଗରମ ହେଇଗଲେ ସେଥିରେ ଦେଇଦେବି ଟିକେ ଚିନି, 2ଟା ଶୁଖା ଲଙ୍କା, କିଛି ଗୋଟା ଗରମ ମସଲା। ଗୋଟା ଗରମ ମସଲାରେ ମୁଁ ନେଇଛି 2ଟା ତେଜପତ୍ର, 2ଟା ଗୁଜୁରାତି, ଗୁଜୁରାତି ଗୋଟେ ଛେଚି ନେଇଛି, କିଛି ଡାଲଚିନି ଆଉ କିଛି ଲବଙ୍ଗ। ବାସ୍, ଆମର ଗରମ ମସଲାର ଫ୍ଲେଭର୍ ପଳେଇ ଆସିଲେ ତେଲରେ ଆମେ ଦେଇଦେବା 2ଟା ମିଡ଼ିୟମ୍ ସାଇଜ୍ର ପିଆଜ। ତ ପିଆଜକୁ ଆମେ ଲାଇଟ୍ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଆମେ ୟାକୁ ଭାଜିବା। ପିଆଜ ଏଠି ଆମର ଭଲ ଭାବରେ ଭାଜି ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଦେଇଦେବା 2 ବଡ଼ ଚାମଚ ଅଦା ରସୁଣର ପେଷ୍ଟ ଆଉ ହାଫ୍ କପ୍ ପାଣି ଦେଇକି ଭଲ ଭାବରେ ଗୋଳେଇ ନେବା। ତାପରେ ଆମେ କ'ଣ କରିବା ନା 1.5 ଚାମଚ ଦେଇଦେବା ହଳଦୀ ଗୁଣ୍ଡ, 2 ଚାମଚ ଲଙ୍କା ଗୁଣ୍ଡ। ଏସବୁକୁ ଦେଇସାରିଲା ପରେ ଭଲ ଭାବରେ ଗୋଳେଇ ନେବା ଆଉ ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋରେ ରଖିକି ଆମେ ମସଲାକୁ କଷି ହେବାକୁ ଦେବା। ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ତ ଏବେ ମୁଁ ଦେଇଦେବି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ଆଉ ମସଲା ତଳେ ଲାଗି ନଯିବା ପାଇଁ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ଗୋଳେଇ ନେବା। ତାପରେ ଆମେ ଦେବା 1 ଚାମଚ ଚିକେନ୍ ମସଲା, 1 ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ। ଏସବୁକୁ ଦେଇକି ଆଉ 1 ମିନିଟ୍ ପାଇଁ ଆମେ ୟାକୁ କୁକ୍ ହେବାକୁ ଦେବା। ତ 1 ମିନିଟ୍ ପରେ ମୁଁ ଏଠି ଦେଇଦେବି ବୁଟ ଡାଲି, ମଟର ଆଉ ସୋଲା। ଆକୁ ମୁଁ ଓଭରନାଇଟ୍ ଭିଜେଇକି ରଖିଥିଲି। ତ ତାକୁ ଦେଇକି ଆମେ ଭଲ ଭାବରେ ଗୋଳେଇ ନେବା। ତାପରେ ଆମେ ଦେଇଦେବା ଭାଜିକି ରଖିଥିବା ସବୁ ପରିବା, ତାପରେ ସ୍ୱାଦ ଅନୁସାରେ ଲୁଣ। ଏସବୁ ଦେଇକି ଆମେ ଭଲ ଭାବରେ ଗୋଳେଇ ନେବା, ଯେମିତିକି ମସଲା ଆଉ ଲୁଣ ଆମର ଭଲ ଭାବେ ପରିବା ଆଉ ଡାଲି, ମଟର, ସୋଲା ସହିତ ମିଶିଯିବ। ପରିବା ସହିତ ମସଲା ଏଠି ଆମର ଭଲ ଭାବରେ ମିଶିଗଲାଣି। ତ ଏବେ ଆମେ ଦେଇଦେବା 1 ଗ୍ଲାସ୍ ଗରମ ପାଣି ବା ଉଷୁମ ପାଣି। ତ ଉଷୁମ ପାଣି ଦେବା ଦ୍ୱାରା କୁକିଂ ପ୍ରୋସେସ୍ ବି ସ୍ପିଡ଼ ହେବ, ତା ସହିତ ଟେଷ୍ଟ ବି କିଛି କମିବନି। ଏବେ ଆମେ କ'ଣ କରିବା ନା ତାକୁ କଭର୍ କରିକି ପାଣିକି ଫୁଟିବାକୁ ଦେବା। ପାଣି ଫୁଟିଗଲା ପରେ ଆମେ ଯେଉଁ ବାଇଗଣକୁ ରଖିଥିଲେ ତାକୁ ଆଡ଼୍ କରିଦେବା ଆଉ ଭଲ ଭାବରେ ଗୋଳେଇ ନେବା ଆଉ ସବୁ ପରିବାକୁ ସିଝିବା ପାଇଁ ଆମେ କଭର୍ କରିକି ଛାଡ଼ିଦେବା। 10 ମିନିଟ୍ ପରେ ଦେଖନ୍ତୁ, ପରିବା ଏଠି ଆମର ଭଲ ଭାବରେ ସିଝିଗଲାଣି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା ଦେଇଦେବା କିଛି କସ୍ତୁରୀ ମେଥି ଆଉ ଭଲ ଭାବରେ ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଆମର ଏବେ ଯେତିକି ବି ଝୋଳ ଅଛି, ଯେହେତୁ ଏଠି ସାରୁ ପଡ଼ିଛି, ଏଇଟା ଥଣ୍ଡା ହେଇଗଲା ପରେ ସାରୁ ସବୁ ସୋକ୍ କରିନେବ। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।